ସ୍ତ୍ରୀ ନବ ଦାସ ହତ୍ୟା ମାମଲା, ଗୋପାଳ ଦାସଙ୍କୁ ବ୍ରଜରାଜନଗରସ୍ଥିତ ଘରକୁ ନେଇ କ୍ରାଇମବ୍ରାଞ୍ଚର ତନାଘନା। ସେପଟେ ହାତଲେଖା କାଗଜ ଏବଂ କାରରୁ ମିଳିଥିବା ଗୁଳିର କରାଯାଉଛି ଯାଞ୍ଚ। ପୋଲିସ ଡିଜି କି ଗୃହରାଷ୍ଟ୍ରମନ୍ତ୍ରୀ କେହି ଖୋଲୁନାହାନ୍ତି ମୁହଁ। ମାନସିକ ରୋଗୀ ଥିଲେ କି ଗୋପାଳ ଦାସ? ବ୍ରହ୍ମପୁର ଯେଉଁ ବସ୍ରେ ମେଡିସିନ ପଠାଉଥିଲେ ସ୍ତ୍ରୀ, ସେହି ବସ୍ର ଦୁଇ କର୍ମଚାରୀଙ୍କୁ କ୍ରାଇମବ୍ରାଞ୍ଚର ପଚରାଉଚରା। ଗୋପାଳଙ୍କ ସହପାଠୀଙ୍କୁ ମଧ୍ୟ ଜେରା। ବଢ଼ିଲା ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କର ଅଡୁଆ। ବିବାହ ପ୍ରତିଶ୍ରୁତି ଦେଇ ଧୋକ୍କା ପ୍ରସଙ୍ଗରେ ବାନ୍ଧବୀ ସୋମାଲିକାଙ୍କ ଏତଲା ଆଧାରରେ ଜଗତସିଂହପୁର ସଦର ଥାନାରେ ମାମଲା ରୁଜୁ। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ହେଲା କାର୍ଯ୍ୟାନୁଷ୍ଠାନ। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ କବ୍ଜାରେ ନକଲି ନୋଟ୍ ର୍ୟାକେଟ୍। ଟିଟଲାଗଡ଼ ବସ୍ଷ୍ଟାଣ୍ଡ ନିକଟରୁ ମାଷ୍ଟର ମାଇଣ୍ଡ ସହିତ 31,27,000 ଟଙ୍କାର ଜାଲ ନୋଟ୍ ଜବତ। ଯାଞ୍ଚ ଲାଗି ଆରବିଆଇକୁ ପଠାଯିବ ଜବତ ନୋଟ୍। କରଞ୍ଜିଆରେ ହାଇୱାକୁ ପଛରୁ ପିଟିଲା ବସ୍। 20 ଆହତଙ୍କ ମଧ୍ୟରୁ 5 ଜଣଙ୍କର ଅବସ୍ଥା ଗୁରୁତର। ସମସ୍ତ ଆହତଙ୍କୁ କରଞ୍ଜିଆ ମେଡିକାଲରେ ଭର୍ତ୍ତି। NH 220 Karanjia grid ନିକଟରେ ଘଟିଛି ଦୁର୍ଘଟଣା। ମରିଗଲା ମାନବିକତା। ହୁମା ଗଞ୍ଜାମ ରାସ୍ତାରେ ଅସୁସ୍ଥ ଯାତ୍ରୀଙ୍କୁ ବସ୍ରୁ ଓହ୍ଲାଇଦେଲେ ଗାଡ଼ି କର୍ମଚାରୀ। ଓହ୍ଲାଇବା ପରେ ମହିଳାଙ୍କର ମୃତ୍ୟୁ। ସ୍ଥାନୀୟ ଲୋକଙ୍କ ସହାୟତାରେ ଗାଁକୁ ପଠାଗଲା ମୃତଦେହ। ଏମ୍ସରେ ଚିକିତ୍ସିତ ହୋଇ ଘରକୁ ଫେରୁଥିଲେ। ଆବୁଧାବିରୁ କେରଳ କାଲିକଟ ଆସୁଥିବା ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ବିମାନରେ ଅଗ୍ନିକାଣ୍ଡ। ଉଡ଼ାଣ ଭରିବା ପରେ ମଝି ଆକାଶର ଗୋଟିଏ ଇଞ୍ଜିନ୍ରେ ଲାଗିଗଲା ନିଆଁ। ଆବୁଧାବି ବିମାନ ବନ୍ଦରରେ କଲା ସେଫ୍ଟ ଲ୍ୟାଣ୍ଡିଂ। ସମସ୍ତ ଯାତ୍ରୀ ସୁରକ୍ଷିତ। ଯୋଶୀମଠ ପରେ ଏବେ ଜମ୍ମୁ କାଶ୍ମୀରର ଡୋଡାରେ ଦବିଯାଉଛି ମାଟି। ଥାତ୍ରୀ ସହରର ଅନେକ ଘର ଏବଂ ମସଜିଦ୍ ଦବିଯିବାରୁ ଘର କାନ୍ଥ ଏବଂ ମାଟିରେ ସୃଷ୍ଟି ହେଲାଣି ଫାଟ। ସ୍ଥାନୀୟ ଲୋକେ ଆତଙ୍କିତ। ପ୍ରଶାସନ କହିଲା ନିଆଯାଉଛି ପଦକ୍ଷେପ।